ଏଇଟା ହେଉଛି ସେହି ଗୁମ୍ଫା ଗାଇସ୍, ଯୋଉକି ଆଜି ମଧ୍ୟ ଇଣ୍ଟରନେଟକୁ ଖବର ନାହିଁ। ଏହି ଗୁମ୍ଫା ଆମ ଗାଁର ପାହାଡ଼ ଉପରେ ଅଛି। ଆଉ ଏଇ ଗୁମ୍ଫା ଗାଇସ୍ ଦେଖିବାକୁ ସୁନ୍ଦର ଆଉ ଖତରନାକ ମଧ୍ୟ। ଆଉ ଆମ ଗାଁର ଗୋଟିଏ ରହସ୍ୟ ୱାଟରଫଲ୍ ମଧ୍ୟ ଅଛି, ଯାହାକି ଏପର୍ଯ୍ୟନ୍ତ କେହି ଜାଣିନାହାନ୍ତି। ସେ ୱାଟରଫଲ୍କୁ ଚାଲନ୍ତୁ ମୁଁ ଏକ୍ସପ୍ଲୋର କରିବି। ଆଉ ସେଠି ଯିବାକୁ ହେଲେ ଗୋଟିଏ ଜଙ୍ଗଲକୁ ପାର କରି ଯିବାକୁ ପଡ଼ିବ। ଏଇଟା ହେଉଛି ସେହି ୱାଟରଫଲ୍ ଗାଇସ୍, ଯୋଉକି କେହି ବି ଜାଣିନାହାନ୍ତି। ଆଉ ଆଜି ମୋର ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଏ ୱାଟରଫଲ୍ ଆସୁଛି। ଏଠି ବହୁତ ବଡ଼ ପଥର ଅଛି ଗାଇସ୍, ଆଉ ସେଠିରୁ ପାଣି ପଡୁଛି। ଆଉ ଏତବେଳେ ହିଁ କମଳା ଗଛ ଯାକ ଅଛି, ଯୋଉକି ଖାଇବା ପାଇଁ ବି ବହୁତ ଟେଷ୍ଟ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା।
Hi guys, I am Jasmon Jani and welcome back to my new vlog. ତ ଗାଇସ୍, ଆମେ ଆସିଛୁ ଆମ ଗାଁର ବହୁତ ବଡ଼ ଗୋଟେ ରହସ୍ୟ ଗୁମ୍ଫାରେ। ତ ଗାଇସ୍, ଦେଖନ୍ତୁ ଆମ ପଛରେ ଅଛି। ତ ମନୋଜ ଭାଇ, ଏଇ ଗୁମ୍ଫା ବିଷୟରେ କିଛି କୁହନ୍ତୁ।
ତ ସାଙ୍ଗମାନେ, ଏ ଗୁମ୍ଫା ହେଉଛି ଆମ ଗାଁର ସବୁଠାରୁ ବଡ଼ ଗୁମ୍ଫା, ଯୋଉଟାକି ଆମ ଗାଁରେ ମଧ୍ୟ ଦେଖାଯିବ, ଯେମିତିକି ବାଲଡା କେଭ୍ ହେଲା।
ହଁ।
ଆଉ ଆମେ ଯିବା ଦେଖିବା, ବହୁତ ଫଟୋ ସୁଟ୍ ମଧ୍ୟ ବହୁତ ସୁନ୍ଦର ଆସିବ, ବହୁତ ଭଲରେ ଆସିବ।
ଓକେ, ତ ଚାଲନ୍ତୁ ଗାଇସ୍, ଭିତରେ ଯିବା। ଏଠି ଜଣେ ଜୁନସ ଭାଇ ବସିଛନ୍ତି, ତ ଟିକେ ସମ୍ଭାଳିକି ଯିବା ପାଇଁ ପଡ଼ିବ, ଏମିତି ପଥର ଯାକ ଅଛି ନା, ତ କେୟାରଫୁଲି କେୟାରଫୁଲି। ଆଉ ବହୁତ ସ୍ଲିପ୍ ହେଇଛି ଗାଇସ୍। ଆଉ ଦେଖନ୍ତୁ ଏତେ ବଡ଼ ପଥର, ଆଉ ଏଠି ଗୁମ୍ଫା ଅଛି, ଆଉ ତା ଷ୍ଟେପ୍ ବି ଅଛି ହେଲା, ଉପରେ ବି ଅଛି। ତ ଆପଣଙ୍କୁ ଦେଖାଇବି। अरे यार, आज तो पक्का जान जाने वाला है वीडियो के लिए। ସୋ ଗାଇସ୍, ଦେଖନ୍ତୁ ଆମେ ବର୍ତ୍ତମାନ ପହଞ୍ଚି ସାରିଛୁ ଏ ଗୁମ୍ଫାରେ। ଆଉ ଏ ଗୁମ୍ଫା ଏମିତି ଅଛି। ତ ଭାଇ, ଏ ଗୁମ୍ଫା ବିଷୟରେ କ'ଣ ଜାଣିଛନ୍ତି, ଟିକେ ଏକ୍ସପ୍ଲୋର କରନ୍ତୁ।
ତ ସାଙ୍ଗମାନେ, ଏ ଗୁମ୍ଫାଟା ଦେଖନ୍ତୁ, ବହୁତ କାମ ଦିଏ, ଯୋଉଟାକି ବର୍ଷା ବେଳେ ହେଲା, ବର୍ଷା ବେଳେ ନାଇକି ବହୁତ କାମ ଦେବ। ଯଦି ବର୍ଷା ଆସିଲେ ନାଇକି ଏଠି ସୁରକ୍ଷିତ ଭାବେ ରହି ହେବ, ଆଉ ନାଇକି ଖରାବେଳେ ମଧ୍ୟ ବହୁତ କାମ ଦେବ। ତ ଦେଖିବା ତ ବହୁତ ସ୍ପେସ୍ ଅଛି, ତ ଗୋଟେ ରୁମ୍ ହେଇଯିବ।
ଗାଇସ୍, ଆପଣମାନେ ତ ବ୍ଲଗ ଦେଖିଥିବେ, ଆମେ ଯୋଉ କି ଆମେ ଆମ ଗାଁର ହିଷ୍ଟ୍ରି ବିଷୟରେ ଭିଡ଼ିଓ ବନାଇଥିଲୁ। ସେଠି ଗାଇସ୍ ଆମେ କହିଥିଲୁ କି ଆମ ଗାଁର ଯୋଉ ପୁରୁଣା ହିଷ୍ଟ୍ରି ଅଛି, ଯୋଉ କି ସେଠି ଗୋଟେ ପଥର ଅଛି, ସେଠି 12ଟା କୁଟୁଣି ଅଛି। ସେ ହିସାବ ସେ ପଥରକୁ ନେଇକି ଗାଇସ୍ ଆମ ଗାଁ 12 କୁଟୁଣି ରଖାଯାଇଥିଲା। ଯେତେବେଳେ ଗାଇସ୍ ଆଗ କାଳରେ ଯୋଉ ଆମ ଆଦିବାସୀ ଆମ ପୂର୍ବଜମାନେ ଯେତେ 12ଟା ବଉଣୀମାନେ ଥିଲେ, ଆଉ ସେ କୁଟୁଣିରେ ଧାନ କୁଟୁଥିଲେ। ଯେତେବେଳେ ଗାଇସ୍ ତାଙ୍କ ଭାଇମାନେ ଶିକାର କରିବା ପାଇଁ ଜଙ୍ଗଲରେ ଯାଇଥିଲେ, ଆଉ ଯେତେବେଳେ ସେମାନେ ଫେରିଲେ, ତ ତାଙ୍କ ଭଉଣୀମାନେ ନଙ୍ଗଳା ଅବସ୍ଥାରେ ଥିଲେ, ତ ସେମାନେ ଧାନ କୁଟୁଥିଲେ। ତ ଗାଇସ୍ ତାଙ୍କ ଭାଇମାନଙ୍କୁ ଦେଖିକି ଗାଇସ୍ ସେମାନେ ଲାଜୁଆରେ କିଏ ତ ଜଙ୍ଗଲରେ ଗଲା, ଯେ ତ ନଦୀ ନାଳରେ, କିଏ ତ ଏମିତି ପଥରରେ, କିଏ ତ ଗୁମ୍ଫାରେ ଗାଇସ୍ ଏମିତି ପଶି ଯାଇଥିଲେ। ତ ସେମିତି ଗୋଟେ କାହାଣୀ ଅଛି, ଗୋଟେ ଷ୍ଟୋରି ଅଛି କି ଗାଇସ୍ ତାଙ୍କ ଭଉଣୀମାନେ କେତେ ଜଣ କି ଏଠି ଏ ଗୁମ୍ଫାରେ ଆସିଥିଲେ, ମାନେ ଏଠି ଲୁଚିବା ପାଇଁ ଆସିଥିଲେ। ଆଉ ଯେବେଠୁ ଗାଇସ୍ ସେମାନେ ଲାଜ ହେଇ ଏମିତି ପଳାଇଲେ, ଆଉ ସେଠୁ ଆଉ ଗାଇସ୍ ସେ ତାଙ୍କ ଭାଇମାନଙ୍କୁ ଆଉ ଦେଖିନାହାନ୍ତି କି ସେ ଭାଇମାନେ ସେ ତାଙ୍କମାନଙ୍କୁ ଦେଖିନାହାନ୍ତି। ଏମିତି ଗାଇସ୍ ଗୋଟେ ହିଷ୍ଟ୍ରି ଅଛି ଆମ ଗାଁର ହିଷ୍ଟ୍ରି। ଆଉ ଦେଖନ୍ତୁ ଗାଇସ୍, ଏଠି ଏଇଟା ହଉଛି ଆମ ଗାଁ, ଆଉ ଏମିତି ଜଙ୍ଗଲ ଅଛି ଦେଖ। ଆଉ ଏଇଟା ହିଁ ସେ ଗୁମ୍ଫା, ଯୋଉକି ଗାଇସ୍ ଆମେ ଏତେ ଦୂରରୁ ଏ ଗୁମ୍ଫା ଦେଖିବା ପାଇଁ ଆମେ ଆସିଥିଲୁ। ଯେମିତି ଗାଇସ୍ ଆପଣମାନେ ଦେଖିପାରିଲେ ଏ ଗୁମ୍ଫା କିଛି ଏମିତି ଥିଲା। ଏବେ ଆମେ ଯାଉଛୁ ଆଉ ଗୋଟେ ଗୁମ୍ଫାରେ, ସେଟା ବି ବହୁତ ରହସ୍ୟ ଗୁମ୍ଫାଟା, ସେଟା ବି ଏମିତି ହିଁ କିଛି ଅଛି। ତ ସେଟା ଆଠୁ ବେଟର ଅଛି ଆଉ ଆଠୁ ଅଲଗା ଅଛି ଟିକେ। ବାକି ମୁଁ ତ ଦେଖି ନାହିଁ, ବାକି ମନୋଜ ଭାଇ କହୁଥିଲେ, ତାଙ୍କେ ତ ଜାଣିଛନ୍ତି ଏକ୍ସପ୍ରେସ୍ ବାଲା, କାହିଁକିନା ସେ ତ ଅଲରେଡ଼ି ଆସିଥିଲେ। ଆଉ ଏଠି ଦେଖନ୍ତୁ ପୁରା ତଳେ ଏମିତି କିଛି ଅଛି, ଯଦି ଥରେ ଗୋଡ଼ ପଶିଗଲା ଆମେ ପଡ଼ିଗଲୁ ଭାଇ, ପୁରା ଆମ ହାଡ଼ ଗୁଡ଼ା ସବୁ ଭାଙ୍ଗିଯିବ। ବାକି ଗାଇସ୍ ବହୁତ ମଜା ଆଇଲା, ବହୁତ ସୁନ୍ଦର ଏକ୍ସପିରିଏନ୍ସ କଲୁ। ଆଉ ଆମ ଗାଁରେ ଗାଇସ୍ ଏମିତି ଗୋଟେ ଏମିତି ଗୁମ୍ଫା ଥିଲା, ମୁଁ ତ ପ୍ରଥମ ଥର ଦେଖିଲି।
ତ ସାଙ୍ଗମାନେ, ଆମକୁ ଯେ ଗାଇଡ୍ କରୁଛନ୍ତି ସେ ଭାଇ ନାକି ବହୁତ ପରିଶ୍ରମ କରୁଛନ୍ତି, ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ ଆମ ପାଇଁ କେତେ ରାସ୍ତା କ୍ଲିନ୍ କରିଦେଲେ, ତାପରେ ଏମିତି ସବୁ ସଫା କରିଦେଉଛନ୍ତି। ତ ଏ ଭାଇଙ୍କୁ ଟିକେ ଦେଖିଥାନ୍ତୁ, ଏ ଭାଇଙ୍କୁ ଇଆ ଟିକେ ଦେଖିଦେ ଟିକେ। ବହୁତ ବହୁତ ଧନ୍ୟବାଦ ଭାଇ।
ସ୍ପେଶାଲି ଭାଇ, ଏ ଭାଇକୁ ବହୁତ ବହୁତ ଧନ୍ୟବାଦ ଆମ ପାଇଁ ଗାଇସ୍, ସ୍ପେଶାଲ ଆମ ପାଇଁ ଦେଖନ୍ତୁ କେତେ ପରିଶ୍ରମ କରୁଛନ୍ତି ପୁରା। ଆମେ ଆସିଥିବା ଟାଇମରେ ଗାଇସ୍ କେତେ ପ୍ରୋବ୍ଲେମ ରହିଲୁ। ବାକି ଯେତେବେଳେ ଆମେ ସେଠି ଭିଡ଼ିଓ ସୁଟିଂ କରୁଥିଲୁ, ତ ଏ ଭାଇ ପୁରା ଏଇଟା ସଫା କରିଦେଇଥିଲେ। ଦେଖନ୍ତୁ ପୁରା ଏବେ ପୁରା କ୍ଲିନ୍ ହେଇଯାଇଛି, ଯେ ବି ଗାଇସ୍ ଏବେ ଇଜିଲି ଆସିପାରିବ। ତ ସ୍ପେଶାଲି ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଏଠି ଗାଇସ୍ ଦେଖନ୍ତୁ, ଏଇଟା ହଉଛି ଗୋଟେ ଘର, ଯୋଉକି ଗାଇସ୍ ଏଠି ଆମ ଗାଁର ଗୋଟେ ବୁଢ଼ା ଆଉ ବୁଢ଼ା ଲୋକ ରହୁଛନ୍ତି ଏଠି, ଆଉ ଏଠି ଚାଷ ବାସ କରୁଛନ୍ତି। ଆଉ ମୁଁ ପୁରା ଲାଷ୍ଟ ପୁରା ସବୁ କଭର କରୁଛି ଗାଇସ୍, ଯୋଉକି ଆପଣମାନେ ମୋ ଲାଷ୍ଟ ବ୍ଲଗକୁ ଯାଆନ୍ତୁ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି, ବହୁତ ଆମେ ବହୁତ ଏକ୍ସପ୍ଲେନ୍ କରୁଛୁ ବହୁତ ଏ ବିଷୟରେ। ତ ଗାଇସ୍ ଇଏ ହେଉଛନ୍ତି ଆମ ଗାଇଡ୍ ମେଣ୍ଟର, ଯୋଉକି ଗାଇସ୍ ଆମକୁ ରାସ୍ତା ଦେଖାଉଛନ୍ତି। ଏପଟେ ରାସ୍ତା ଅଛି କି ଗାଇସ୍? ଏପଟେ ରାସ୍ତା ଅଛି ଦେଖନ୍ତୁ ଏପଟେ, ତ ଭଲସେ ଓହ୍ଲିବା। ଯେତେବେଳେ ଗାଇସ୍ ଆମେ ଏଠି ଆସୁଥିଲୁ, ଆମେ ସେଠୁ ଗାଇସ୍ ଦେଖନ୍ତୁ ପୁରା ଭୁଲି ଭୁଲି ଆସିଲୁ ଏମିତି। ବଟ୍ ଗାଇସ୍ ଏପଟେ ପୁରା ସର୍ଟକଟ୍ ରାସ୍ତା ଅଛି, ଯୋଉକି ଆମ ଗାଇଡ୍ ମେଣ୍ଟର ଆମକୁ ଗାଇଡ୍ କରୁଛନ୍ତି। ସେ ଯୁଆଡ଼େ ଯାଉଛି ଆମେ ବି ସେପଟେ ଯାଉଛୁ। ଆଉ ମୋ ପଛରେ ଅଛନ୍ତି ଜଣେ ବ୍ଲଗର ଭାଇ, ଆଉ ଜୁନୁ ଭାଇ ତ ଆତା ପତା ନାହିଁ, କୁଆଡ଼େ ଗଲା। ଦେଖନ୍ତୁ ଗାଇସ୍ ଏମିତି ଜଙ୍ଗଲ ଅଛି, ରାସ୍ତା ବି ନାହିଁ, ନିଜେ ରାସ୍ତା ବନାଇ ଯିବାକୁ ପଡୁଛି। ଓହୋ ଦେଖନ୍ତୁ ଗାଇସ୍, ବହୁତ ଜଙ୍ଗଲ ଅଛି, ତ ରାସ୍ତା ତ ବିଲକୁଲ ନାହିଁ, ତ ଆମକୁ ନିଜେ ରାସ୍ତା ବନାଇ ବନାଇ ଯିବା ପାଇଁ ପଡୁଛି। ତ ବହୁତ ସ୍ଲୋରେ ଯାଉଛୁ। ଆଉ ଦେଖନ୍ତୁ, ଏମିତି ବହୁତ ବଡ଼ ବଡ଼ ପଥର ଯାକ ଅଛି, ଯୋଉକି ଗାଇସ୍ ବହୁତ ସ୍ଲିପ୍ ହେଇଛି। ଆଉ ମୁଁ ଉପରୁ ସୁଜ୍ ବି ପିନ୍ଧିଛି, ତ ବହୁତ ପ୍ରୋବ୍ଲେମ୍ ହେଇଛି ମୋ ପାଇଁ। ଆଉ ଧୀରେ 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 ଯାଉଛୁ। ଦେଖନ୍ତୁ, ଏଇଟା ଗାଁ ପଟ ରାସ୍ତା ଏଇଟା। ଗାଇସ୍, ଏଠି ଗୋଟେ ଜଙ୍ଗଲର ପଶୁ ଏଠି ଘାତ ଖୋଲୁଛି। ସେ ପଶୁର ନାଁ ହଉଛି, କହିବି, ସେ ପଶୁର ନାଁ ହଉଛି ଜିଙ୍କ। ଦେଖନ୍ତୁ ଗାଇସ୍, ଏମିତି ଏମିତି ଘାତ ଖୋଳିଥାନ୍ତି। ବାକି ଆମକୁ ବହୁତ ପ୍ରୋବ୍ଲେମ୍ ହେଉଛି ଗାଇସ୍। ଦେଖନ୍ତୁ, ପୁରା ଏପଟୁ ଏପଟୁ ଏମିତି ଯିବା ପାଇଁ ପଡୁଛି। ଆଉ ପୁରା ଜଙ୍ଗଲ ଅଛି ଭାଇ, ଟିକେ ବି ରାସ୍ତା ନାହିଁ, ଟିକେ ଭାଇ ଚାଲିବା ପାଇଁ ବି ଇଜି ନାହିଁ।
ଇଲେ ତାହେଲେ ଭିଡିଓ କିଛି ସାନ
କଣ୍ଟେଣ୍ଟ ନାର କଳଙ୍କ, କିଛି କାମ ନାହିଁ ପଶୁର।
ଦେଖନ୍ତୁ ପଡି।
ତ ଗାଇସ୍, ଆମେ ଯେତେ ତଲେ ଉଳୁଛୁ ସେତେ ଗାଇସ୍ ଜଙ୍ଗଲ ବଢି ବଢି ଯାଉଛି। ଆଉ ମନୋଜ ଭାଇ ତ ଗାଇସ୍ ପଡି ବି ଯାଇଥିଲା। ତ ମତେ ବି କେୟାରଫୁଲ ଯିବା ପାଇଁ ପଡିବ, କ୍ୟୁକି ମୁଁ ବ୍ଲଗ ବନାଇ ମାନେ ଏମିତି ଚାଲୁଛୁ ନା। ଭାଇ ଦେଖନ୍ତୁ ୟାର, କେତେ ଜାଡୁ। ତ ଗାଇସ୍, ପୁରା ବହୁତ ପ୍ରୋବ୍ଲେମ ହେଉଛି। ଆଉ ମୁଁ ସୁଜ୍ ବି ପିନ୍ଧିଛି, ତ ସେଥିପାଇଁ ମୋ ସୁଜ୍ ନା ବହୁତ ଖସୁଛି, ବହୁତ ସ୍ଲିପ୍ ହେଉଛି। ଗାଇସ୍, ମୋ ଜୀବନ ଥରୁଛି, ମୋ ଗୋଡ଼ ଯାକ ଥରି ଯାଉଛି। ସେମାନେ ତ ଗାଇସ୍ ପୁରା ଧାଉଛନ୍ତି ହେଲା। ଆଉ ଏଠି ଦେଖନ୍ତୁ ଗାଇସ୍, ଗୋଟେ ଚଢ଼େଇର ଘର ଏଠି, ଆଉ ଦୁଇଟା ଅଣ୍ଡା ବି ଅଛି। ତ ତାକୁ ଡିଷ୍ଟର୍ବ କରିବା ନାହିଁ, ଆମ ପାଇଁ ଆମେ, ତା ପାଇଁ ସେ। ଗାଇସ୍, ଜଙ୍ଗଲରେ ଏତେ ହଇରାଣ ହେଇ ପଡ଼ି ପଡ଼ି ଗାଇସ୍ ଆସିଲା ପରେ ଆମେ ଗୋଟେ ଏମିତି ଜାଗାରେ ଆସିଛୁ ଗାଇସ୍, ମୁଁ କେବେ ଭାବି ହିଁ ନଥିଲି କି ଆମ ଗାଁରେ ବି ଗାଇସ୍ ଏମିତି ଜାଗା ବି ଥିବ। ଦେଖାଉଛୁ ତ ଦେଖନ୍ତୁ ଗାଇସ୍, ଏମିତି ବହୁତ ବଡ଼ ପଥର ଅଛି, ଯୋଉକି କେତେ ଆଶ୍ଚର୍ଯ୍ୟମୟ, ପୁରା କେତେ ଖତରନାକ ଦେଖାଯାଉଛି। ଆଉ ଗଛର ଚେର ଯାକ ବି ଦେଖ ଭାଇ, ପୁରା କେତେ ଖତରନାକ। ତ ଗାଇସ୍, ମତେ ଯେତେ ଖୁସି ଲାଗୁଛି ସେତେ ଭୟ ବି ଲାଗୁଛି, ଆଉ ବହୁତ ଏକ୍ସାଇଟ୍ ବି ଲାଗୁଛି। ଆଉ ଦେଖନ୍ତୁ, ଏଠି ଗୋଟେ ୱାଟରଫଲ୍ ଅଛି, ଆମ ଗାଁର ୱାଟରଫଲ୍ ଏଠି ଦେଖନ୍ତୁ। ତ ଚାଲନ୍ତୁ ଆଗକୁ ବଢ଼ି ବଢ଼ି ଯିବା। ଗାଇସ୍, ମୁଁ ୱାଟରଫଲ୍ ବହୁତ ବୁଲିଛି, ବହୁତ ଯାଇଛି, ବହୁତ ଏକ୍ସପ୍ଲୋର କରିଛି, କିନ୍ତୁ ଆମ ଜାଗାରେ, ଆମ ଗାଁରେ, ଆମ ଏରିଆରେ ଗାଇସ୍ ଏମିତି ଜାଗା ଯାକ ଅଛି ମୁଁ ତ କେବେ ଭାବିନଥିଲି। ଆଉ ହେଠି ଦେଖନ୍ତୁ, ଏଇଟା ହେଉଛି ୱାଟରଫଲ୍, ପୁରା ଉପରରୁ ପାଣି ପଡୁଛି ଦେଖନ୍ତୁ ଏଠି। ଆଉ ତଳେ ଭାଇ ମସ୍ତ ପାଣି ଅଛି। ଆଉ ଗାଇସ୍, ଆଜିକାଲି ବହୁତ ୱାଟରଫଲ୍ର ଘଟଣା ଘଟୁଛି, ତ ସେଟା ବି ଗାଇସ୍ ମୋତେ ଭଲସେ ଏକ୍ସପ୍ଲେନ୍ କରିବାର ଅଛି। ତ ଗାଇସ୍ ଦେଖନ୍ତୁ, ଏଇଟା ହେଉଛି ଆମ ଗାଁର ୱାଟରଫଲ୍, ଯୋଉକି ଗାଇସ୍ ଆକୁ କହନ୍ତି ବାରକଟନି ୱାଟରଫଲ୍। ଦେଖନ୍ତୁ ଗାଇସ୍, ମୋ ବ୍ୟାକଗ୍ରାଉଣ୍ଡର ଭ୍ୟୁ ବହୁତ ବଢ଼ିଆ ଅଛି। ଆଉ ଏଠି ଦେଖନ୍ତୁ, ସେଫ୍ଟି ପାଇଁ ମୁଁ ଧରୁଛି ମଧ୍ୟ। ଆଉ ଏମିତି ଭ୍ୟୁ ଦେଖନ୍ତୁ ଭାଇ, ଯଦି ମୁଁ ତଳେ ପଡ଼ିଯାଏ ନା, ମୋ ହାଡି ପାସଲି ଏକ ହେଇଯିବ। ଆଉ ଦେଖନ୍ତୁ ଗାଇସ୍, ଉପରରୁ ଏମିତି ପାଣି ପଡୁଛି ଏଠି ଦେଖନ୍ତୁ, ପୁରା ଉପରୁ ଭାଇ। ଏଇଠି ଗାଇସ୍ ଦେଖନ୍ତୁ, ସେ ହେଉଛି ଆମ ଗାଇଡର। ତ ଗାଇସ୍ ଦେଖନ୍ତୁ, ପୁରା ପଥରରେ ଚଢୁଛି। ବାକି ଏଇଟା କରିବାଟା ବିଲକୁଲ ଭଲ ନାହିଁ। ଏ ଉଲେ ଉଲେ। ଆଉ ଦେଖନ୍ତୁ ଭାଇ, ତଳେ ଏମିତି କିଛି ଭ୍ୟୁ ଅଛି। ଆଉ ତଳେ ତ ପୁରା ଖତରନାକ ଅଛି ଭାଇ ଦେଖନ୍ତୁ। ଆଉ ମୁଁ ପୁରା ଏଠି ଦେଖନ୍ତୁ, ପୁରା ସେଫ୍ଟି ପାଇଁ ଗଛକୁ ଧରିଛି, ଯେମିତିକି ଯଦି ମୋ ଗୋଡ଼ ଖସିଯାଏ ତଥାପି ଗାଇସ୍ ଯେମିତିକି ମୋ ହାତ ରହିବ। ଆଉ ଏଠି ଦେଖନ୍ତୁ, ଏଠି ଜୁନୁ ଭାଇ जो कि परेशान होते हुए, हंसते हुए, रोते हुए, खेलते हुए, इधर गिरते हुए आया है इधर। ଆଉ ଏଠି ଦେଖନ୍ତୁ ଉପରେ क्या खतरनाक है ଭାଇ। ଆଉ ଦେଖନ୍ତୁ, ପୁରା ଏ ଚାରିକାନ ଦେଖିଲେ ପୁରା ବହୁତ ବଡ ଉଚ୍ଚ ଉଚ୍ଚ ଗଛ ଯାକ ଅଛି। ଯେତେବେଳେ ଗାଇସ୍ ବର୍ଷା ହୁଏ ନା, ସେତେବେଳେ ବହୁତ ପାଣି ପଡେ। ଏଟା ତ 2-3 ଦିନ ହେଲା ବର୍ଷା ହେଇନି, ତ ସେଥିପାଇଁ ସେତେ ପାଣି ବି ନାହିଁ ଭାଇ। ଗାଇସ୍ ଦେଖନ୍ତୁ, ଉପରେ ପୁରା ଖତରନାକ। ଆଉ ମୋ ତଳେ ଦେଖନ୍ତୁ ଭାଇ, ପୁରା ଖତରନାକ ସିନ୍ ଯାକ ଅଛି। ପୁରା ବହୁତ ଡର ଲାଗୁଛି, ଏକ୍ସାଇଟ୍ ଲାଗୁଛି, ନର୍ଭସ ଲାଗୁଛି, ବହୁତ ମଜା ଆସୁଛି ଭାଇ। This is unbelievable place. This is guys unbelievable place of Barukuti. This is my village. Wow. Guys, unbelievable. Unbelievable. Crazy, crazy view bhai, crazy view. Oh bhai. अरे यार। ଓହୋ। Guys, ଏତେ ହଇରାଣ ହଉଛି ବାସ୍ ଓନ୍ଲି ଏ ଭ୍ୟୁ ପାଇଁ। ମତେ ହଇରାଣ କଲା। ଦେଖନ୍ତୁ ଆମ ଗାଁର ୱାଟରଫଲ୍ ଦେଖନ୍ତୁ ଭାଇ, ଉପରୁ କେମିତି ପାଣି ପଡୁଛି ଦେଖନ୍ତୁ। ଗାଇସ୍, ଆପଣ ଲାଷ୍ଟ ବ୍ଲଗରେ ଦେଖିଥିବେ, ଯେତେବେଳେ ଆମେ ପାଣି ପିଉଥିଲୁ, ସେ ନଦୀରୁ ପାଣି ହିଁ ସେଠି ଆସୁଛି। ଆଉ ଗାଇସ୍, ମୁଁ ତ ପୁରା ଭିଜି ସାରିଲିଣି। ଦେଖନ୍ତୁ, ଏଠି ପୁରା ଉପରୁ ପାଣି ଆସୁଛି। ଆଉ ଉପରର ଭ୍ୟୁ ଭାଇ ବହୁତ ବଢିଆ ଅଛି। ତ ଚାଲନ୍ତୁ ଏବେ ଯିବା ଧୀରେ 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 ଆଗକୁ ବଢିବା। ଗାଇସ୍, ମୁଁ ତ ପୁରା ଧୀରେ ଧୀରେ ଭିଜି ବି ସାରିଲିଣି। ଏଠି ଦେଖନ୍ତୁ, ଏଠି ବଡି ବିଲ୍ଡିଂ କରୁଛନ୍ତି, ଫଟୋ ଉଠାଉଛନ୍ତି। ବାକି ଗାଇସ୍, ଜାଗା ବହୁତ ବଢିଆ ଅଛି ଭାଇ, ପୁରା କ୍ରେଜି କ୍ରେଜି। ଗାଇସ୍ ଦେଖନ୍ତୁ, ଆମେ ଝରଣା ପାଣିକୁ ନା ଏମିତି ଗାଁରେ ନେଉଛୁ ହେଲା। ଏଠି ଦେଖନ୍ତୁ, ଏଠି ପାଇପ୍ ଅଛି, ତ ଏମିତି ଝରଣା ପାଣି ଯାକ ଆସୁଛି। ଏଇଟା ମନୋଜ, ଏଟା ପିଇବା ପାଇଁ ନା ଚାଷ ପାଇଁ?
ନାଇଁ, ଏଟା ହଉଛି ପିଇବା ପାଇଁ ୟୁଜ୍ କରୁଛନ୍ତି ଗାଁ ଲୋକ।
ଆଉ ପିଇବା ପାଇଁ ନାଇଁ କି?
ହଁ, ଏଟା ପିଇବା ପାଇଁ। ଆଉ ଅଲଗା ଝରଣା ଆଡେ ନାକି ଚାଷ ପାଇଁ ୟୁଜ୍ କରୁଛନ୍ତି।
ତ ଗାଇସ୍ ଦେଖନ୍ତୁ, ଏଟା ପିଇବା ପାଣି। ବାକି ଗାଇସ୍, ଏଠୁ ଭଲ ରାସ୍ତା ଷ୍ଟାର୍ଟ ହେଲା। ଦେଖନ୍ତୁ, ଆମେ ଧୀରେ ଧୀରେ ଯାଉଛୁ। ଆଉ ଏଠି ହଁ, ଏଠି କମଳା ଅଛି, ଏଠି ଗୋଟେ ଦେଖିଲି। ଗାଇସ୍ ଦେଖନ୍ତୁ, ଏଠି କମଳା ଖାଇବା ପାଇଁ ଆସିଲୁ, ଏଠି କମଳା ଗଛ ମିଳିଗଲା। ଏବେ ଗାଇସ୍ ଦେଖନ୍ତୁ, ଏବେ ଆମେ କମଳା ଖାଇବା ପାଇଁ ଆଇଲୁ। ଏଟା ଗାଇସ୍ ଦେଖନ୍ତୁ, ଜଙ୍ଗଲିଆ କମଳା। ଏଠି ଆମ ମନୋଜ ଭାଇ ଉପରେ ଚଢିଛନ୍ତି। ଏଠି ଦେଖନ୍ତୁ।
କମଳା କେଚା।
କେସ୍ ଦେଖ, ମତେ ଗୋଟେ ଦେଖ। 1 2 3। ଆଉ ଗାଇସ୍ ଦେଖନ୍ତୁ, ଏପଟେ ଏମିତି ଭ୍ୟୁ ଅଛି, ଯୋକି ଦେଖନ୍ତୁ ବହୁତ ସୁନ୍ଦର ଭ୍ୟୁ। ହଁ, ଏକ ସେକେଣ୍ଡ, ଏକ ସେକେଣ୍ଡ। ହଁ, ପକା ଦେଖାଯାଉନି।
ଏକ ସେକେଣ୍ଡ। और हाँ, ପକା। ଗାଇସ୍, ଏଠି ଦୁଇଟା କମଳା ଗଛ ଅଛି, ସେଟା ଗୋଟେ, ଏଟା ଗୋଟେ। ଆଉ ଭାଗ୍ୟ ବୋଲେ ଗାଇସ୍, ଆମକୁ ଏତେ ଭୋକ ଟାଇମରେ ଗାଇସ୍ ଆମକୁ କମଳା ମିଳିଛି ଏଠି। ଏ ସାଇଡ୍ ବହୁତ କମଳା ଅଛି ହେଲା, ଆଉ ସେ ଗଛରେ ତ ବହୁତ ଅଛି ଏଠି ଉପରେ। ଗାଇସ୍ ଦେଖନ୍ତୁ, ଏବେ ମୁଁ ବର୍ତ୍ତମାନ ଗଛ ଉପରେ ଚଢୁଛି କମଳା ତୋଳିବା ପାଇଁ, ଆଉ ମୁଁ ଅଲରେଡି କମଳା ତୋଳି ସାରିଲିଣି। ତ ଚାଲନ୍ତୁ ତୋଳା ଯିବା, ଆପଣଙ୍କୁ ଦେଖାଇବ ମୁଁ କେତେ ତୋଳିଲି। ଗାଇସ୍, ମୁଁ ଫାଇନାଲି ଦେଖନ୍ତୁ ଗଛରୁ ଡେଇଁଲି, ଆଉ ଏଇଟା ଅଛି କମଳା। ଭାଇ ଦେଖନ୍ତୁ କେତେ ଅରେଞ୍ଜ ଅରେଞ୍ଜ କମଳା ତ କମଳା, ଆଉ ଅରେଞ୍ଜ ବି ଅରେଞ୍ଜ, ଦେଖନ୍ତୁ କେତେ ଅରେଞ୍ଜ ଅରେଞ୍ଜ। ଆଉ ଏଇଠି ଗାଇସ୍ ଦେଖନ୍ତୁ, ଆଉ ଏଇଠି ପଛରେ ରକି ଅଛି, ହାଇ ରକି। ଆଉ ଏଇଠି ଗାଇସ୍ ଦେଖନ୍ତୁ ପୁରା ଏମାନେ ମୋ ଟିମ୍। ଆଜି ଗାଇସ୍ ବହୁତ ଟ୍ରାଭେଲ କଲୁ, ଆପଣ ଦେଖିଲେ ୱାଟରଫଲରେ, ପାହାଡ଼ରେ, ଗୁମ୍ଫାରେ। ଆଉ ଫାଇନାଲ ଗାଇସ୍ ଆମର ଲାଷ୍ଟ ଡିସ୍ ଦେଖନ୍ତୁ, ପୁରା ଏତେ ଭୋକ ବି ଲାଗୁଥିଲା, ଆମେ କିଛି ନେଇନଥିଲୁ ଖାଇବା ପାଇଁ। ବାକି ଗାଇସ୍ ହୋପଫୁଲି ଆମକୁ ମିଳିଗଲା ଅରେଞ୍ଜ। ଗାଇସ୍ କମଳା ଖାଇଲୁ, ବହୁତ ଟେଷ୍ଟ ଥିଲା। ଆଉ ଦେଖନ୍ତୁ ଆଉ କେତେ ବଳକା ରହିଯାଇଛି ଏଠି, ଆଉ ତ ଖାଇ ହେବ ନାହିଁ। ତ ଚାଲନ୍ତୁ, ପେଟ ବି ଭରିଗଲା। ତ ଚାଲନ୍ତୁ ଗାଇସ୍ କମଳା ଦେଖାଇବି ଏଠି। ଏଇଟା ଦେଖନ୍ତୁ କମଳା। ଆଉ ଏମିତି ହିଁ ଗାଇସ୍ ବହୁତ ପାଚିଛି ହେଲା। ଆଜିର ଦିନକୁ ଗାଇସ୍ କେବେ ଭୁଲି ହେବନି, ବହୁତ ମିସ୍ କରିହେବ, ବହୁତ ମେମୋରିଜ୍ ବି ଅଛି। ଗାଇସ୍ ଦେଖନ୍ତୁ, ଏଇଟା ହେଉଛି ପିମ୍ପୁଡ଼ିମାନଙ୍କ ଘର। ଏବେ ଗାଇସ୍ ଆମେ ଭଲ ରାସ୍ତାରେ ପହଞ୍ଚିଲୁ। ଦେଖନ୍ତୁ ଏଠିର ଭଲ ରାସ୍ତା ଅଛି, ଆଉ ଏଇଟା ଡାଇରେକ୍ଟଲି ସିଧା ଅଛି, ସର୍ଟକଟ୍। ତ ଏବେ ଆଉ ଯେମିତିକି ସେତେବେଳେ ଆମେ ଜଙ୍ଗଲରେ ହଇରାଣ ହେଉଥିଲୁ, ସେଟା ଆଉ ହଇରାଣ ହେବା ପାଇଁ ଆଉ ପଡ଼ିବନି। ଏଠି ରକି, ଆଉ ଏଇଟା ଆମ ଗାଇଡର ରକି। ଆଉ ଗାଇସ୍ ବହୁତ ଭୋକ ଲାଗୁଥିଲା ହେଲା, ଭଲ ହେଲା ଆମକୁ ଅରେଞ୍ଜ ମିଳିଲା। पूरी कायनात भी हमको साथ दे रही है। चले रोकी, चले चले। ଗାଇସ୍ ଦେଖନ୍ତୁ କେତେ ଉଚ୍ଚ ଉଚ୍ଚ ଗଛ ଯାକ ଅଛି, ପୁରା ଶହେ ଶହେ ଫୁଟିଆ ଗଛ।